ପଟ୍ଟାଙ୍ଗୀରେ ଦେଖିବାକୁ ମିଳିପାରେ ପଲିଟିକାଲ ଡ୍ରାମା, ହୋଇପାରେ ବାପ ପୁଅ ମଧ୍ୟରେ ନିର୍ବାଚନ ଲଢ଼େଇ। ବିଜେପି ନେତା ଜୟରାମ ପାଙ୍ଗୀଙ୍କ ପୁଅ ଅଶୋକ ପାଙ୍ଗୀ ପଟ୍ଟାଙ୍ଗୀରୁ ବିଜେଡିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ବିଜେଡି ଟିକେଟ୍ ପାଇଁ ପୁଅ ଅଶୋକ ପାଙ୍ଗୀ ଆଶାୟୀ ଥିବାବେଳେ ପୁଅ ସହିତ ଲଢ଼ିବାକୁ ବି ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ନେତା ଜୟରାମ ପାଙ୍ଗୀ। ସେପଟେ ବର୍ତ୍ତମାନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ ମଧ୍ୟ ଅନ୍ୟତମ ଟିକେଟ୍ ଆଶାୟୀ ଅଛନ୍ତି। ଲୋକସଭା ପ୍ରାର୍ଥୀ ପାଇଁ ପ୍ରଫୁଲ୍ଲ ପାଙ୍ଗୀଙ୍କ ନାଁ ଚର୍ଚ୍ଚା ହେଉଥିଲା, ମାତ୍ର ବିଜେଡି ଲୋକସଭା ପାଇଁ କୌଶଲ୍ୟା ହିକକାଙ୍କ ନାଁ ଘୋଷଣା କରିସାରିଛି। ତେଣୁ ଅଶୋକକୁ ଯଦି ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ କରେ, ତେବେ ପ୍ରଫୁଲ୍ଲଙ୍କୁ ଦଳ କିପରି ଥଇଥାନ କରିବ ତା ଉପରେ ବି ସମସ୍ତଙ୍କର ନଜର ରହିଛି।
ଏବଂ ମଞ୍ଚରେ ବସିଥିବା ସମସ୍ତ
ଦେଖନ୍ତୁ ଆଜ୍ଞା, କମ୍ପିଟିସନ୍ ଭଳିଆ ଜିନିଷ ସବୁ କ୍ଷେତ୍ରରେ ଅଛି। ବାପାଙ୍କ ଆଉ ପୁଅଙ୍କ କଥା କହିବାକୁ ଗଲେ, ବାପା ହେଲା ମୋର ଜନ୍ମଦାତା, କିନ୍ତୁ କର୍ମଦାତା ହେଉଛନ୍ତି ମୋର ନବୀନ ପଟ୍ଟନାୟକ। ଯେହେତୁ କି ମୁଁ ଯେତେବେଳୁ ଆପଣ 2003ରୁ ମୁଁ ଜିଲ୍ଲା ପରିଷଦ ମେମ୍ବର ଛିଡ଼ା ହେଇଥିଲି, ତା ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ହେଇଥିଲି, ତା ପରବର୍ତ୍ତୀ ସମୟରେ MLA candidate କୋଟପାଡ଼ର ଦେଇଥିଲେ, ବର୍ତ୍ତମାନ କ୍ରିଟ୍ର ମଧ୍ୟ ଅଧ୍ୟକ୍ଷ ଅଛି। ତେଣୁକରି କର୍ମ ଏବଂ ଧର୍ମ ଭିତରେ ଆକାଶ ପାତାଳ ତଫାତ ରହୁଛି। ତେଣୁକରିକି ମୁଁ ନବୀନ ପଟ୍ଟନାୟକଙ୍କର ଯାହା ସେମାନେ ନିର୍ଦ୍ଦେଶ ଦେବେ, ଆମ ଦଳ ଶୃଙ୍ଖଳିତ ଦଳ, ତେଣୁକରି ତାଙ୍କର ଉପରୁ ଯାହା ବି ନିର୍ଦ୍ଦେଶ ଆସିବ ମୁଁ ତାକୁ ପାଳନ କରିବି।
ମୁଁ ବିଜୁ ଜନତା ଦଳ ଜଣେ ଶୃଙ୍ଖଳିତ କର୍ମୀ ଏବଂ 1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ 33 ବର୍ଷ ହେଲା ମୁଁ ଏ ଦଳର କାମ କରି ଆସୁଛି, ଯେଉଁ ସମୟରେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳ। ଏବଂ 33 ବର୍ଷ ଭିତରେ ମୁଁ ଦୁଇଥର ଲଢ଼େଇ କରିବା ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଜିଲ୍ଲା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଦ୍ୱାରା ମୁଁ ଦୁଇଥର ଲଢ଼େଇ କରିବା ସୁଯୋଗ ପାଇଲି। ଥରେ ହାରିଗଲି, ଥରେ ମୁଁ ଜିତିଛି। ଏବଂ ଜଣେ 33 ବର୍ଷ ଅଭିଜ୍ଞତା ଭିତରେ ନିର୍ବାଚନ ଲଢ଼ିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଏବଂ ଦଳ ଯାହା ବିଷୟ ନିଷ୍ପତ୍ତି ନେବ ତାକୁ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ନା, ମୁଁ ଲଢ଼ିବା କଥା ତ ମୁଁ କହୁନି, ମୁଁ ତ ଦଳ ଉପରେ ଛାଡ଼ିଛି। ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେଉଁ ଦାୟିତ୍ୱ ଦେବ, ଦଳ ଯଦି କହିବ ନାଇଁ ସାଂସଦ ଟିକେଟ୍ ନେଇ ଠିଆ ହେବା ପାଇଁ କହିବେ, ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କରିବି। କହିବେ ନା ବିଧାୟକ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ, ବିଧାୟକ ଟିକେଟ୍ ଯଦି ତାହିଁରେ କରିବି। ଯଦି ନାହିଁ ଆପଣ ଦଳ ପାଇଁ କାମ କରନ୍ତୁ, ମୁଁ ଦଳ କାମ କରିବି।
ତେବେ ପଟାଙ୍ଗୀରେ ଦେଖିବାକୁ ମିଳିପାରେ ପଲିଟିକାଲ ଡ୍ରାମା, ଯାହା ଚର୍ଚ୍ଚା ହେଉଛି ଯେ ଜୟରାମ ପାଙ୍ଗୀ ଯାହା ସୂଚନା ଦେଉଛନ୍ତି, ଦଳ ତାଙ୍କୁ ଯୋଉଠି ଟିକେଟ୍ ଦେବ ସେ ସେଇଠୁ ଠିଆ ହେବେ। ଆଉ ଗୋଟେ ପଟେ ତାଙ୍କ ପୁଅ ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି ଅଶୋକ ପାଙ୍ଗୀ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଅଶୋକ ପାଙ୍ଗୀ ଯେଉଁ କଥା କହିଲେ, ସେ ହେଉଛନ୍ତି ମୋର ଜନ୍ମଦାତା ଏବଂ ଆଉ ଜଣେ ହେଉଛନ୍ତି ମୋର କର୍ମଦାତା। ତ ଜନ୍ମଦାତା ବଡ଼ ନା କର୍ମଦାତା ବଡ଼, ତାହା ଆଗାମୀ ସମୟରେ ଜଣାପଡ଼ିବ। ଆମେ ଏନେଇ ଅଧିକ ଆଲୋଚନା କରିବା। ରମେଶ ସାହୁ ଆମ ପ୍ରତିନିଧି ଅଛନ୍ତି। ରମେଶ, ବାପ ପୁଅଙ୍କର ଲଢ଼େଇ ହେବ, ଉଭୟ ପ୍ରସ୍ତୁତ ଅଛନ୍ତି। ତ ଯଦିଓ ସିଧା ସିଧା କେହି କହିନାହାନ୍ତି, କିନ୍ତୁ କିଛି ସେମାନଙ୍କ କଥାବାର୍ତ୍ତାରୁ ଏହା ହିଁ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ୟାକୁ ନେଇ ସେଠାକାର ରାଜନୀତି କେତେ ସରଗରମ ରହିଛି?
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଏଭଳି ଏକ ସମୀକରଣ ଦେଖିବାକୁ ମିଳିବ। କାରଣ କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ହେଉଛି ଲୋକସଭା ଆସନ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ ସବୁବେଳେ। ଆଉ ସେଇ ଆସନରେ ବର୍ତ୍ତମାନ ସମୟରେ ଯେହେତୁ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି କୋରାପୁଟ ଜିଲ୍ଲା, ସେଇ ଜାଗାରେ ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ଆସନ ରହିଛି। କୋରାପୁଟ ଲୋକସଭା ଆସନରେ 7ଟି ବିଧାନସଭା ଆସନ ରହିଛି, ସବୁଥିରେ ଘୋଷଣା ହୋଇଗଲାଣି ପ୍ରାର୍ଥୀ, କିନ୍ତୁ ପଟ୍ଟାଙ୍ଗୀ ଆସନକୁ ବାକି ରଖାଯାଇଛି। ଯେହେତୁ ସେ ଜାଗାରେ ପଟ୍ଟାଙ୍ଗୀ ବିଜେଡ଼ି ବିଧାୟକ ଅଛନ୍ତି, କିନ୍ତୁ ପ୍ରଫୁଲ୍ଲ ପାଙ୍ଗୀ, କିନ୍ତୁ ସେଇ ଜାଗାରେ ଆଗରୁ ଚର୍ଚ୍ଚା ଯାହା କିଛି ଏହି ନେତାମାନେ ଯେଉଁ ଆସିଥିଲେ ଡେରା ପକାଇଥିଲେ, ଆଗରୁ ସେଇ ପଟ୍ଟାଙ୍ଗୀରେ ହିଁ ଡେରା ପକାନ୍ତି, ଆଉ ସେ ଜାଗାରେ ଅଶୋକ ପାଙ୍ଗୀକୁ ଚର୍ଚ୍ଚା ହେଉଥିଲା। କାରଣ ଅଶୋକ ପାଙ୍ଗୀ ଯେହେତୁ ସେଇ ଏରିଆର ଗିରିଧରୀ ଗୋମାଙ୍ଗ ଓ ପାଙ୍ଗୀଙ୍କର ନିଜସ୍ୱ ଭୋଟ ରହିବା ସହିତ ରାୟଗଡ଼ା, ବିଷମ କଟକ ଏବଂ ଯାହା ଗୁଣପୁର ଏହି ଅଞ୍ଚଳରେ ପ୍ରଭାବ ଅଧିକା ରହିଛି। ଯଦି ଆମେ ପଟ୍ଟାଙ୍ଗୀ କଥା କହିବା, ପଟ୍ଟାଙ୍ଗୀ ଯେହେତୁ ମୂଳଦୁଆ ସୃଷ୍ଟି କରୁଛି କୋରାପୁଟ ନିର୍ବାଚନ ମଣ୍ଡଳୀର, ଅଶୋକ ପାଙ୍ଗୀ ଯଦି ଦିଆଯାଏ ତାହେଲେ ନିଶ୍ଚିତ ରୂପରେ ବିଜେଡ଼ି ସମୀକରଣଟା ଟିକେ ଅଧିକା ମଜବୁତ ହେବ ଏବଂ ଭୋଟଟା ହାତେଇ ପାରିବେ। ସେଥିପାଇଁ ଯଦି ପ୍ରଫୁଲ୍ଲ ପାଙ୍ଗୀକୁ ସେ ଜାଗାରେ ନ ଦିଆଯାଏ, ପ୍ରଫୁଲ୍ଲ ପାଙ୍ଗୀକୁ ସେ ଜାଗାରେ ବିଧାୟକ ପଦ ଅଛନ୍ତି, ତାଙ୍କୁ ବାହାର କରି ସେ କୋରାପୁଟ ଲୋକସଭା ଆସନ ପାଇଁ ତାଙ୍କ ପାଇଁ ପ୍ରାର୍ଥୀ ଚୟନ ପାଇଁ ଦଳ ନିଶ୍ଚିତ ରୂପରେ କରିଥିଲା, ସୂଚନା ଆଗରୁ ମିଳୁଥିଲା। କିନ୍ତୁ ସେଇ ଜାଗାରେ ଝିନ ହିକକାଙ୍କ ପତ୍ନୀ ଯିଏ ସାଂସଦ ଅଛି, ତାଙ୍କ ପତ୍ନୀକୁ ତାଙ୍କୁ ସେ ଜାଗାରେ ପ୍ରାର୍ଥୀ ଚୟନ କରିଛି ବିଜେଡ଼ି। ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ବିଜେଡ଼ି ରହିଛି ଯେ ପ୍ରଫୁଲ୍ଲ ପାଙ୍ଗୀକୁ ଯଦି ଅଶୋକ ପାଙ୍ଗୀକୁ ସେ ଜାଗାରେ ଦିଆଯାଏ ତାହେଲେ ପ୍ରଫୁଲ୍ଲ ପାଙ୍ଗୀକୁ କେଉଁ ଜାଗାରେ ଥଇଥାନ କରାଯିବ, ତାହା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଅନ୍ୟପକ୍ଷେ ଯେହେତୁ ସମୀକରଣଟି ସମୁଦାୟ ସମୀକରଣକୁ ଯଦି ଦେଖିବା ତାହେଲେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀଟି ପୁରା ଲୋକସଭାକୁ ନିର୍ଣ୍ଣୟ ଭୂମିକା ଗ୍ରହଣ କରୁଛି। ତେଣୁକରି ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଅବସ୍ଥା ରହିଛି। ପାରିବାରିକ ରାଜନୀତି କହିଲେ ଗୋଟିଏ ପରିବାରର ଜୟରାମ ପାଙ୍ଗୀ କୁହନ୍ତୁ ବା ପ୍ରଫୁଲ୍ଲ ପାଙ୍ଗୀ କୁହନ୍ତୁ ବା ଅଶୋକ ପାଙ୍ଗୀ, ବାପା ପୁଅ ରହିଛି। ବିଗତ ଦିନରେ ଅଶୋକ ପାଙ୍ଗୀ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ, କାରଣ ସାଂସଦ ରହିବା ସତ୍ତ୍ୱେ ମଧ୍ୟ ସାଂସଦ ପଦବୀରୁ 2014ରେ ଲଢ଼ିବେ ନାହିଁ ବୋଲିକି ଜୟରାମ ପାଙ୍ଗୀ ସୂଚନା ଦେଇଥିଲେ, ଯାହାଫଳରେ କି ଅଶୋକ ପାଙ୍ଗୀକୁ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତାର ଟିକେଟ୍ ଦେଇଥିଲା, କିନ୍ତୁ ଚନ୍ଦ୍ରଶେଖର ମାଝୀଙ୍କ ଠାରୁ ସେ ପରାଜୟ ବରଣ କରିଥିଲେ। ଏଭଳି ସ୍ଥିତିରେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଗତ ଥର ଯିଏ ହାରିଥିଲା ପ୍ରଫୁଲ୍ଲ ପାଙ୍ଗୀ, ତାଙ୍କୁ 2000 14ଟି ଟିକେଟ୍ ଦେଇକି ବିଜୟୀ କରିଥିଲା ବିଜେଡ଼ି। ତ ଏଭଳି କିଛି ନା କିଛି ପାଙ୍ଗିଙ୍କର ଯେଉଁ ସ୍ୱତନ୍ତ୍ର ଭୋଟ ଅଛି, ଏହି ପରିବାରକୁ ଛାଡ଼ି କୌଣସି ଦଳ ରାଜନୀତି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଉ ଯାହା ରହିଲା ରାଜ୍ୟସ୍ତରୀୟ ନେତା କୁହନ୍ତୁ ବା ସିନିୟର ଅବଜର୍ଭର ହିସାବରେ ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ, ଚନ୍ଦ୍ରଶେଖର ସାରଥୀ ମନ୍ତ୍ରୀ ଆସିଥିଲେ, ପ୍ରଣବ ପ୍ରକାଶ ଦାସ, ଯେତେ ବି ସବୁ ନେତା ସବୁ ଆସିଛନ୍ତି ପଟ୍ଟାଙ୍ଗୀ, ଦଶମନ୍ତପୁର, ସେଇ ଜାଗାରେ ହିଁ ସେମାନଙ୍କ ଡେରା ପକାଇ ସଭା ସମିତି କରିଛନ୍ତି। ସେମାନେ ଜାଣିଛନ୍ତି ଯେ ଏଠିକାର ଭୋଟରକୁ କିଭଳି କରିହେବ। କିନ୍ତୁ ଗୋଟିଏ କଥା ବିଜୟଲକ୍ଷ୍ମୀ କହିବାକୁ ଚାହେଁ ଯେ ଗୋଟିଏ ଘରେ ରହୁଛନ୍ତି ଜୟରାମ ପାଙ୍ଗି, ଅଶୋକ ପାଙ୍ଗି, ଗୋଟିଏ ଜାଗାରେ ଦୁଇଟି ଦଳର ସମୁଦାୟ କିଭଳି କର୍ମୀ ବାହାରିବେ, କିଭଳି ପ୍ରଚାର କରିବେ, ଏହାକୁ ନେଇକି ଆମେ ମାଗିଥିଲୁ ସୂଚନା ବି ପଚାରିଥିଲୁ ଅଶୋକ ପାଙ୍ଗି, ସେ କହିଲେ ଦେଖନ୍ତୁ ମୋର କର୍ମଦାତା ନବୀନ ପଟ୍ଟନାୟକ।
ନିହାତି ରମେଶ, ଯୋଉ କଥା ଆପଣ କହିଲେ ଯେ ଗୋଟିଏ ପରିବାରରେ ରହୁଛନ୍ତି ଉଭୟ ବାପ ପୁଅ, ଯଦି ଆମେ ଅଶୋକ କଥା କହିବା ବା ଜୟରାମ ପାଙ୍ଗିଙ୍କ କଥା କହିବା, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବାପ ପୁଅ ରକ୍ତ ଏକ କିନ୍ତୁ ଦଳ ଅଲଗା। ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଜନ୍ମଦାତା ବଡ଼ ହେବେ ନା କର୍ମଦାତା ବଡ଼ ହେବେ?
ନିହାତି ରୂପେ ବିଜୟଲକ୍ଷ୍ମୀ ଦେଖନ୍ତୁ, ଏହାକୁ ନେଇକି ଭୋଟର ଚିନ୍ତା କରିବେ କାହାକୁ ଦେବେ, କାରଣ ଏମାନଙ୍କର ନିଜସ୍ୱ ଭୋଟ ଗୋଟେ ରହିଛି। ଆଉ କୋଟିଆ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରୁଛି ତା ପାଖାପାଖି ଅଞ୍ଚଳ। ତ ପୁଅଙ୍କୁ ଭୋଟର ଆଦରି ନେବେ ନା ବାପାକୁ ଆଦରି ନେବେ, ଏହି ସମୀକରଣରେ ନିହାତି ରୂପେ ସବୁ ରାଜନୈତିକ ଦଳ ଜାଣିଛନ୍ତି। ତେଣୁକରି ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ଘୋଷଣା ହେଇପାରୁନାହିଁ। ବିଜେପି ଆଗରେ ଟିକେଟ୍ ଘୋଷଣା କରୁଛି କି ବିଜେଡି କରୁଛି? କାରଣ ଯଦି ବିଜେପି ଟିକେଟ୍ ଘୋଷଣା କରେ, ଜୟରାମ ପାଙ୍ଗି ନାଁ ଯଦି ସ୍ପଷ୍ଟ ହେଇଯାଉଛି, ତାହେଲେ ବିଜେଡି ଦଳ ଅଶୋକ ପାଙ୍ଗିଙ୍କୁ ସେ ଜାଗାରେ ଟିକେଟ୍ ପ୍ରାର୍ଥୀ କରିବା ସୁନିଶ୍ଚିତ ହେଇଯାଉଛି। ତେଣୁ ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଅବସ୍ଥା ରହିଛି ଯେ ଭୋଟରମାନଙ୍କ ପାଖରେ ବାପା ଆସୁଛି ଆମ ପାଖକୁ ଭୋଟ ମାଗିବା ପାଇଁ ନା ପୁଅ, ଏହା ନିଶ୍ଚିତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଆଉ ଦଳ ପାଇଁ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁକରି ଏବେ ପର୍ଯ୍ୟନ୍ତ ସେ ଜାଗାରେ କୌଣସି ପ୍ରାର୍ଥୀ ଘୋଷଣା କରାଯାଇ ପାରୁନାହିଁ।
ନିହାତି ତ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଭୋଟରଙ୍କ ପାଖରେ, ଯୋଉ କଥା ମଧ୍ୟ ରମେଶ ଆପଣ ସୂଚନା ଦେଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାପ ପୁଅ ଲଢ଼େଇ ହେଇପାରେ ଏବଂ ପଟାଙ୍ଗୀ ପଲିଟିକାଲ ଡ୍ରାମା ବେଶ ଜୋର ଧରିଛି, ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯୋଉ ସୂଚନା ମଧ୍ୟ ରମେଶ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।